ଯେମିତି ଟ୍ରକଟା ସିଜ୍ ନ ହୁଏ। ହଁ, ଶୁଣ, ପୋଷ୍ଟମର୍ଟମ ରିପୋର୍ଟ ବାହାର କରି ଲାଶଟାକୁ ପୋଡ଼ି ଦିଅ। ବାସ୍ତବ ସାମଲ କଥା ମୁଁ ବୁଝିବି। ବି କେୟାରଫୁଲ। ହଁ, ଶୁଣ, ସବ ଇନ୍ସପେକ୍ଟର କହି ମେଡିସିନ ଗୁଡାକୁ ରିଲିଜ କରିଦିଅ। ଓକେ।
ବାବୁ, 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 ମତେ ବଞ୍ଚେଇ ଦିଅନ୍ତୁ ବାବୁ, ଆପଣଙ୍କ ଜ୍ୱାଇଁ ମୋ ପଛରେ ପଡ଼ିଯାଇଛି ବାବୁ।
ପବନର ବି ଏଠି କାନ ଅଛି, କାନ୍ଥ ବି ଏଠି କଥା କହେ। ଗୋପନର କଥା ଗୋପନେ ରହିବାକୁ ଚେଷ୍ଟା କର। ଯା, ଭିତରକୁ ଯା।
ବାବୁ, ଫୁଲ ଗଛରେ ଟିକେ ପାଣି ଫାଣି ଦେଇଦେବି କି?
ହଁ, ଘର ଭିତରକୁ ଯିବୁ, ଫୁଲ ଗଛରେ ପାଣି ଦେଇଦେବୁ ଆଉ ମଲା ଗଛ ଗୁଡାକୁ ସବୁ ପାଣି ଦବୁ।
ଠିକ ଅଛି ବାବୁ, ଠିକ ଅଛି, ଠିକ ଅଛି। ବାଇ ମନରେ ବସି ହସକୁ ବାବୁ, ବାଇ ମନରେ ବସି ହସକୁ ଖେଳା।
କନିଆ!
ବାଇ ବାବୁ।
ଆରେ ଯାଉଛୁ ନା ଦେଖି। ଜ୍ୱାଇଁଟା ବେଳେ ବେଳେ ଏତେ ଟେନସନ ଦଉଛି, ଇଚ୍ଛା ହଉଛି ସିଧା ହାଣି ଦବାକୁ। ହେଲେ ଝିଅର ସିନ୍ଦୁର ପାଖରେ ଏ ମଣିଷ ମୋର ହାତଟା ଅଟକି ଯାଉଛି। ନା, ମତେ କିଛି ଗୋଟେ ହାର୍ଡ ଡିସିସନ ନେବାକୁ ପଡିବ। ଏପାରି ନ ନେଇ ସେପାରି।
ଖୋଲିଆ, ଖୋଲିଆ, ଖୋଲିଆ!
କଣ ହେଇଛି ବାସ୍ତବ? ଆରେ କଣ ହେଇଛି? ଗୋଟାଏ ମାଳି ପାଖରେ ତୁମର କାମ କଣ? ତା ଛଡା ମାନସିଂ ବଂଶର ବଡ ଜୁଆଇ ତୁମେ, ବଡ ଜୁଆଇ ତୁମେ ଗୋଟେ ମାଳି ପାଖକୁ ଯିବ? ଅପେକ୍ଷା କର, ଚାକର ଦ୍ୱାରା ଡକେଇ ଦଉଛି।
ଥାଉ ସେ ଅଭିନୟ, ବନ୍ଦ କରନ୍ତୁ ସେ ଅଭିନୟ। ମତେ ଆଗ କୁହନ୍ତୁ, ଶରତ ଦାସ ପରି ଜଣେ ସଚୋଟ କର୍ମଚାରୀକୁ ମର୍ଡର କରାଗଲା କାହିଁକି?
ଏଇଟା ଗୋଟାଏ ପ୍ରାଇଭେଟ କମ୍ପାନୀ। ପ୍ରାଇଭେଟ କମ୍ପାନୀ କେବଳ ଆନୁଆଲ ପ୍ରଫିଟ ଦେଖେ, ଆଉ କମ୍ପାନୀର ଲସ୍ ହେଲେ କମ୍ପାନୀ ଯେକୌଣସି ଷ୍ଟେପ ନେଇପାରେ। ତା ଛଡା ଶରତ ଦାସ ପାଇଁ କମ୍ପାନୀ 3 କୋଟି ଟଙ୍କା ଲସ୍ ହେଇସାରିଛି।
ବାସ୍! ରେପୁଟେଡ କମ୍ପାନୀର ମେଡିସିନକୁ ଡୁପ୍ଲିକେଟ କରି କୋଟିପତି ହବା ଗୋଟେ କ୍ରିମିନାଲ ସହିତ ସମାନ। ଯଦି ନିଜ କମ୍ପାନୀର ରେପୁଟେସନ ଚାହୁଁଛନ୍ତି, ତାହେଲେ ଇମାନଦାରୀ ସହିତ ବ୍ୟବସାୟ କରନ୍ତୁ।
ଆଦାନୀ, ଅମ୍ବାନୀ, ଟାଟା ବଡ ବଡ ରେପୁଟେଡ କମ୍ପାନୀର ଗ୍ରାସ ରୁଟ ଇତିହାସ ପଢିଛନ୍ତି? କେତେ ଶ୍ରମିକ, କେତେ ଅଫିସର ମରିଛନ୍ତି, ତାର କିଛି ପ୍ରମାଣ ରଖିଛନ୍ତି? ଶରତ ଦାସ କେସ୍ ପଛରେ ନ ପଡି କମ୍ପାନୀର ମାସିକ ଟାର୍ଗେଟ ଫୁଲଫିଲ କର, ହୁଏତ ଅଧିକ ବୋନସ ମିଳିପାରେ।
ବାସ୍! ଅନ୍ୟାୟକୁ କେବେ ମୁଁ ସାଲିସ କରିପାରିବିନି। ସେ ଡୁପ୍ଲିକେଟ ମେଡିସିନ ସିଜ୍ କରନ୍ତୁ, ତା ନହେଲେ ବିଚ୍ ରାସ୍ତାରେ ଆନ୍ଦୋଳନ ହବ, ବିଦ୍ରୋହର ସ୍ୱର ଉଠିବ।
ବାସ୍ତବ, ତମେ ଏ ବଂଶର ବଡ ଜ୍ୱାଇଁ, ସେଲିନାର ସ୍ୱାମୀ, ଏ କମ୍ପାନୀର 50% ସେୟାର।
ଦରକାର ନାହିଁ। ସେମିତି ଲୋଭ ଆଗରୁ ମୋର ନଥିଲା, କେବେ ମଧ୍ୟ ନାହିଁ। ମୁଁ ପୁଣି ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରି କହୁଛେ, ସେ କଳଧନ୍ଦା ବନ୍ଦ କରନ୍ତୁ, ତା ନହେଲେ କମ୍ପାନୀରେ ସବୁଦିନ ପାଇଁ ତାଲା ପଡ଼ିଯିବ, ତାଲା।
କମ୍ପାନୀର ଏଗନେଷ୍ଟ ଗଲେ ତମ ଦରମା ବନ୍ଦ ହେଇଯିବ, ଦରକାର ପଡ଼ିଲେ ତମ ଚାକିରି ବି ଚାଲି ଯାଇପାରେ।
ଚାକିରି ପ୍ରତି ମୋର ଲୋଭ ନାହିଁ କି ଦରମା ପ୍ରତି ମୋର ଆଶା ନାହିଁ।
ଚାକିରି ଉପରେ ତ ପରିବାର ନିର୍ଭର କରୁଛି।
ପରିଶ୍ରମ କରି ପରିବାର ପୋଷିବା ଏ ବାସ୍ତବ ସାମଲକୁ ଭଲ ଭାବରେ ଜଣାଅଛି।
ଭୁଲ ବାଟରେ ଯାଉନି ବାସ୍ତବ।
ଆପଣ ଭୁଲ ରାସ୍ତା ତିଆରି କରୁଛନ୍ତି। ଆପଣଙ୍କୁ ପୁଣି ଥରେ ଅନୁରୋଧ କରି କହୁଛି, ସେ କଳା ଧନ୍ଦା ବନ୍ଦ କରନ୍ତୁ ଆଉ ଶରତ ଦାସ ପରିବାରକୁ କ୍ଷତିପୂରଣ ଦିଅନ୍ତୁ।
ଯଦି ନ ଦିଏ?
ତାହେଲେ ସବୁଦିନ ପାଇଁ ସେଲିନା ଗ୍ରୁପ ଅଫ କମ୍ପାନୀରେ ତାଲା ପଡ଼ିଯିବ, ଆଉ ଶରତ ଦାସ ମର୍ଡର କେସରେ ହୁଏତ ଆପଣଙ୍କ ହାତରେ ହ୍ୟାଣ୍ଡକଫଟା ପଡ଼ିଯାଇ।
ସେ ଦୁଃସାହସ କରନି ବାସ୍ତବ ସାମଲ।
ଅନ୍ୟାୟ ବିରୁଦ୍ଧରେ ପାହାଡ଼ ଭଳି ଛିଡ଼ା ହେବାର ସାହସ ଏ ବାସ୍ତବ ସାମଲର ଅଛି। ମୁଁ ଆପଣଙ୍କୁ 12 ଘଣ୍ଟାର ସମୟ ଦେଇଯାଉଛି। 12 ଘଣ୍ଟା ଭିତରେ ଯଦି ଶରତ ଦାସ ପରିବାରକୁ କ୍ଷତିପୂରଣ ନ ଦିଆଯାଏ, ତାହେଲେ ବନିଆମାଳି ସହିତ ଜେଲର ସେଲ ଭିତରେ ରହିବାକୁ ପ୍ରସ୍ତୁତ ହେଇଯିବ। Yes, it is must.
ରୂପଟାକୁ ଦେଖିଛ, ହେଲେ ଭିତରେ ଥିବା ମହାରୁଦ୍ରକୁ ତମେ ଦେଖିନ। ଗୋଟାଏ ମିନିଟ, ଗୋଟାଏ ମିନିଟ ଭିତରେ ଯେ ଓଡ଼ିଶାର ଶାସନ କଳକୁ ପରିବର୍ତ୍ତନ କରିପାରେ, ତମେ ତାକୁ 12 ଘଣ୍ଟା ସମୟ ଦଉଛ। ଦେଖ ବାସ୍ତବ ସାମଲ, ମୁଁ କେମିତି ମୋ ସ୍ୱାର୍ଥ ଯଜ୍ଞରେ ତତେ ପୂର୍ଣ୍ଣାହୁତି ଦଉଛି। Yes.